ସିନାପାଲି ଉପାଧ୍ୟକ୍ଷା ମିନା ଘିଭେଲା। ସିନାପାଲି ବ୍ଲକ ଉପାଧ୍ୟକ୍ଷା ଭାବେ ଲିଟିଗୁଡ଼ା ଗ୍ରାମ ପଞ୍ଚାୟତ ସମିତି ସଭ୍ୟା ମିନା ଘିଭେଲା ନିର୍ଦ୍ୱନ୍ଦ୍ୱରେ ବିଜୟ ଲାଭ କରିଛନ୍ତି। ପ୍ରକାଶ ଯେ, ଖଡ଼ିଆଲ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀଙ୍କ ନେତୃତ୍ୱରେ ଶ୍ରୀମତୀ ଘିଭେଲା ନିର୍ଦ୍ୱନ୍ଦ୍ୱରେ ବିଜୟ ଲାଭ କରିଛନ୍ତି। ସିନାପାଲି ବ୍ଲକର 27ଟି ପଞ୍ଚାୟତ ସମିତି ସଭ୍ୟଙ୍କୁ ନେଇ ନିଜ ସପକ୍ଷରେ ରଖି ବିଧାୟକ ଶ୍ରୀ ପାଣିଗ୍ରାହୀଙ୍କ ସହଯୋଗରେ ବିଜୟ ଲାଭ କରିଥିବା ବେଳେ ଅଞ୍ଚଳର ପାଣି, ବିଜୁଳି, ରାସ୍ତା, ଶିକ୍ଷା ତଥା ଅନ୍ୟାନ୍ୟ ବିକାଶମୂଳକ କାର୍ଯ୍ୟ ଦିଗରେ ଗୁରୁତ୍ୱ ଦେଇ କାମ କରିବେ ବୋଲି ଶ୍ରୀ ଘିଭେଲା ପ୍ରକାଶ କରିଛନ୍ତି। ଶ୍ରୀମତୀ ଘିଭେଲା କଂଗ୍ରେସ ଦଳର ସମର୍ଥନ ବୋଲି ଜଣାପଡ଼ିଛି। 27 ଗୋଟି ପଞ୍ଚାୟତ ସମିତି ସଭ୍ୟ ରହିଥିବା ବେଳେ ଏହି ଅବସରରେ ନବନିର୍ବାଚିତ ଅଧ୍ୟକ୍ଷା ମାଧୁରୀ ମାଝୀ, ପୂର୍ବତନ ବ୍ଲକ ଅଧ୍ୟକ୍ଷା ତପସ୍ୱିନୀ ମାଝୀ, ଲିଙ୍ଗରାଜ ଘିଭେଲା, କିଶୋର ଚନ୍ଦ୍ର କୁମାର, ମହମ୍ମଦ ଅବା, ଜୟପାଳ ନାଗ, ଚନ୍ଦ୍ରଶେଖର ତାଣ୍ଡି, ଗୋଦାବରୀଶ ନାୟକ ସମେତ କଂଗ୍ରେସ ଦଳର ଅନେକ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏହି ନିର୍ବାଚିତକୁ ନେଇ ସିନାପାଲି ପୋଲିସ ତରଫରୁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଥିଲା। Bureau report, Udanti News Odisha.